ଶ୍ରୀମନ୍ଦିର ଚାରିପାଖର ସୌନ୍ଦର୍ଯ୍ୟକରଣ ଆରମ୍ଭ ହୋଇଛି। ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ଦର୍ଶନ ପାଇଁ ଆରମ୍ଭ ହୋଇଛି ବ୍ୟାରିକେଡ୍ ଏବଂ ସେଡ୍ ନିର୍ମାଣ। ପୁରୁଣା ସେଡ୍କୁ କରାଯିବ ନୂଆ ଏବଂ ଏଥିପାଇଁ ଶ୍ରୀନଅରରୁ ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ଖୋଳାଯାଇଛି। ଅନ୍ୟପଟେ ବଡ଼ଦାଣ୍ଡ ଖୋଳାଯିବାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ବଡ଼ଦାଣ୍ଡ ଜାତୀୟ ରାଜପଥ ଅଧୀନରେ ଥିବାରୁ ଖୋଳିବା ପାଇଁ କର୍ତ୍ତୃପକ୍ଷଙ୍କ ଆବଶ୍ୟକତା ଥିବା ବୁଦ୍ଧିଜୀବୀ କହିଛନ୍ତି।
ଆମେ ଶୁଣୁଛୁ କ'ଣ ଗୋରା ସାହେବମାନଙ୍କର କୁଆଡ଼େ ଦେଉଳ ଚାରିପଟେ ବୁଲିବାକୁ ସମସ୍ୟା ହେଉଥିବାରୁ, ତାଙ୍କ ପଇସାରେ ବିଶ୍ୱ ଐତିହ୍ୟ ତିଆରି ହେଉଥିବାରୁ ତାକୁ ସନ୍ତୁଷ୍ଟ କରିବାକୁ ସେଠୁ ହଟେଇକି ଏଠି ଅଣା ହେଉଛି। 4 ମାସରେ ପୁଣି ରଥ ଆସିବ, ଆପଣ ଏଇଟାକୁ ପୁଣି ଭାଙ୍ଗିବେ। ଏନ୍ଏଚ୍ର ପରମିସନ୍, ଜାତୀୟ ରାଜପଥ ପ୍ରାଧିକରଣର ପରମିସନ୍ ଆପଣଙ୍କ ପାଖେ ଅଛି ନା ନାହିଁ ଆମେ ଜାଣିନୁ। ଏଠୁ ଗୁଣ୍ଡିଚା ପର୍ଯ୍ୟନ୍ତ ପରମିସନ୍ ଦରକାର। ଆମେ ଯେତେବେଳେ ଠାକୁରାଣୀଙ୍କର ଦେବସଭା ଗୋସାଣୀ ଯାତ୍ରା ବେଳେ ଆମେ ଯେତେବେଳେ ଗାତ ଖୋଳିଲୁ, ଆପଣ ମନା କଲେ, ଆମେ ସେପଟେ ବସେଇଲୁ। ତ ଯଦି ଦେବଦେବତାଙ୍କ ପାଇଁ ଯଦି ଏଠି ଜାଗା ପାଇଁ ଗାତ ଖୋଳା ହେଇପାରିବନି, ତ କାହା ପାଇଁ ଖୋଳା ହେଉଛି? ଏବଂ ଏଏସ୍ଆଇ କ'ଣ ବର୍ତ୍ତମାନ ଶୋଇଛି କୁମ୍ଭକର୍ଣ୍ଣ ନିଦରେ ଯେ ବର୍ତ୍ତମାନ ବଡ଼ଦାଣ୍ଡର ଇଜ୍ଜତ ମତ ଯାଉଛି, ସିଂହଦ୍ୱାରକୁ ପୁରା କଭର କରିକିରି ଏଠି ବଡ଼ଦାଣ୍ଡ କ'ଣ ରହିଲା? ଆମେ ଆଉ କ'ଣ ବଡ଼ଦାଣ୍ଡରେ ଯିବା ଆସିବା କରିପାରୁଛୁ? ଆମେ ବର୍ତ୍ତମାନ ବଡ଼ଦାଣ୍ଡ ଗଳିରେ ଯିବା ଆସିବା କରୁଛୁ।
नहीं, प्रशासन को इसका पहले अनुमति लेना था, उसके बाद बैरिकेड बनाना था। प्रशासन यदि एनएच अनुमति नहीं देगा तो ये तोड़ना पड़ जाएगा, इसलिए ये गलत हो रहा है निर्माण यहाँ पर जो भी हो रहा है। हाँ, प्रशासन को पहले अनुमति लेना था, उसके बाद बैरिकेड का निर्माण करना था। ये बैरिकेड बन रहा है, सही है, बाकी प्रशासन को इससे अनुमति लेना था।